31 ନମ୍ବର ୱାର୍ଡରେ ମହିଳା ସଫେଇ କର୍ମଚାରୀ ସୁକାନ୍ତି ଘଡ଼େଇ ଓ ଶର୍ମିଳୀ ନାୟକଙ୍କୁ ରଞ୍ଜିତା ସିଂ ନାମକ ମହିଳା ଛାତ ଉପରୁ ଅଳିଆ ଫିଙ୍ଗିବାରୁ ଏଥିପାଇଁ ସଫେଇ କର୍ମଚାରୀ ବାରଣ କରିବା କାରଣରୁ ଏଥିରେ କ୍ରୋଧାନ୍ୱିତ ହୋଇ ରଞ୍ଜିତା ସିଂ ଏବଂ ତାଙ୍କ ଭାଇ ଉକ୍ତ ସଫେଇ କର୍ମଚାରୀ ମହିଳାଙ୍କୁ ହଇଲୋ ହାଡ଼ିଆଣି କହି ମାଡ଼ ମାରିଥିଲେ। ଏହି ଘଟଣାରେ ପୀଡ଼ିତା ଜଣକ ସହିଦନଗର ଥାନାରେ ଲିଖିତ ଆକାରରେ ଏତଲା ଦେଇଥିଲେ ମଧ୍ୟ ମାମଲାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବ କାରଣରୁ ଆଜି 16 ଏପ୍ରିଲ 2022 ତାରିଖରେ ସଫେଇ କର୍ମଚାରୀ ମହାସଂଘ ବିକ୍ଷୋଭ କରିଥିଲା। କିନ୍ତୁ ଦୁଃଖର ବିଷୟ ଯେ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରି ନ କରିବା ସମ୍ବନ୍ଧରେ ପଚାରିବାରୁ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି। ଏହାଠୁ ବଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ? ଏଭଳି ଘଟଣା ବୋଧେ ଓଡ଼ିଶାରେ ପ୍ରଥମ, ଯାହାକି ଭୁବନେଶ୍ୱର ସହିଦନଗର ଥାନାରେ ଦେଖିବାକୁ ମିଳିଛି। Bureau report, Bahujan media.